ଜିଲ୍ଲା ସାହସଖୋଲ ଜଙ୍ଗଲରେ ତୁମେରପାଣି ଏବଂ ଭତ୍ତାପାଣି ଗ୍ରାମବାସୀଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହି ଘଟଣାଟି ଆଜିକୁ ମାସେରୁ ଉର୍ଦ୍ଧ୍ୱ ହେବାକୁ ବସିଲାଣି। ଆକ୍ରମଣରେ ଶିକାର ହୋଇଥିବା 40 ପରିବାର ଅସହାୟ ଅବସ୍ଥାରେ ରହିଛନ୍ତି। ତଥାପି ଆକ୍ରମଣ କରିଥିବା ଗତାମୁଣ୍ଡା ଅଞ୍ଚଳର ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ନ୍ୟାୟ ଦାବିରେ ପୀଡ଼ିତ ପରିବାର ଝରିଗାଁ ଚନ୍ଦାହାଣ୍ଡି ବ୍ଲକ ସୀମାନ୍ତ ଭତ୍ତାପାଣି ଗ୍ରାମରେ ଅନଶନରେ ବସିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ପୀଡ଼ିତ ପରିବାର ଚେତାବନୀ ଦେଇଛନ୍ତି। ଗତ ଜୁନ୍ 30 ତାରିଖରେ କଳାହାଣ୍ଡି ଜିଲ୍ଲା ଆମ୍ବପାଣି ଥାନା ଅନ୍ତର୍ଗତ କତାମୁଣ୍ଡା ଅଞ୍ଚଳର କିଛି ଯୁବକ ଡୁମେରପାଣି ଓ ଭତ୍ତାପାଣି ଗ୍ରାମରେ ପହଞ୍ଚି 40ଟି ବନବାସୀ ପରିବାରଙ୍କୁ ମରଣାତ୍ମକ ଆକ୍ରମଣ କରି ତଡ଼ି ଦେଇଥିଲେ। ଆକ୍ରମଣରେ ଶିକାର ହୋଇଥିବା 40 ପରିବାର ମଧ୍ୟରୁ କିଛି ପରିବାର ଚନ୍ଦାହାଣ୍ଡି ବ୍ଲକ କୋହୁଡ଼ି ପଞ୍ଚାୟତର କୁଆମ୍ବା ବିଦ୍ୟାଳୟରେ ଆଶ୍ରୟ ନେଇଥିବା ବେଳେ ଅବଶିଷ୍ଟ ପରିବାର ଜଙ୍ଗଲ ମଧ୍ୟରେ ପଲିଥିନ୍ ଟାଣି ଆଶ୍ରୟ ନେଇଛନ୍ତି। ତେବେ ଏହି ଘଟଣାକୁ ମାସେରୁ ଉର୍ଦ୍ଧ୍ୱ ହେବାକୁ ବସିଲାଣି। ଆମ୍ବପାଣି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ। ଅନ୍ୟପକ୍ଷରେ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମ ତତ୍ପରତା ପ୍ରକାଶ ପାଇଥିଲେ ମଧ୍ୟ ପୀଡ଼ିତ ପରିବାରଙ୍କୁ କୌଣସି ପ୍ରକାର ଥଇଥାନ କରାଯାଇ ନାହିଁ। ଏହିଭଳି ପରିସ୍ଥିତିରେ ଏହି ଘଟଣାଟି ଜାତୀୟ ମାନବାଧିକାର କମିଶନ ହସ୍ତକ୍ଷେପ କରି କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ନୋଟିସ୍ କରିଥିଲେ। କିନ୍ତୁ ଥଇଥାନ ପ୍ରକ୍ରିୟାରେ ସେମିତି କିଛି ଅଗ୍ରଗତି ହୋଇନାହିଁ। ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଗଣଙ୍କୁ ଗିରଫ କରାଯାଇ ନାହିଁ। ସବୁଆଡ଼ୁ ନିରାଶ ହେବା ପରେ 6 ଦଫା ଦାବି ନେଇ 40ଟି ପରିବାର ପ୍ରାୟ 200 ବନବାସୀ ଅନଶନରେ ବସିଛନ୍ତି। 30 ତାରିଖରେ ହୋଇଥିବା ଆକ୍ରମଣରେ ଘଟଣାର ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା, ଆକ୍ରମଣରେ ସାମିଲ ବନ ବିଭାଗ କର୍ମଚାରୀଙ୍କୁ ନିଲମ୍ବିତ କରିବା ଓ ଗିରଫଦାର କରିବା, ସମସ୍ତ ପୀଡ଼ିତ ପରିବାରଙ୍କୁ ସେହି ସ୍ଥାନରେ 4 ଏକର ଲେଖାଏଁ ଜଙ୍ଗଲ ଜମି ପ୍ରଦାନ କରିବା, ପୀଡ଼ିତ ପରିବାରଙ୍କୁ ଉପଯୁକ୍ତ ଥଇଥାନ ଓ କ୍ଷତିପୂରଣ ଯୋଗାଇ ଦେବା, ସମସ୍ତ ପରିବାରଙ୍କୁ ଗୃହ ଯୋଗାଇ ଦେବା ଏବଂ ଡୁମେରପାଣି ଓ ଭତ୍ତାପାଣି ଦୁଇଟି ଗ୍ରାମରେ ନଳକୂପ ଖନନ ଭଳି ଦାବି ନେଇ ଏହି ଅନଶନ ଆରମ୍ଭ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ବନବାସୀଙ୍କ ତରଫରୁ ଚେତାବନୀ ଦେଇଛନ୍ତି। ଅନଶନରେ ବସିଥିବା 200 ବନଗ୍ରାମବାସୀଙ୍କୁ ସହାୟତାର ହାତ ବଢ଼ାଇଲା ଦିଲ୍ଲୀ କ୍ରାଇମ ପ୍ରେସ NGO। ଦିଲ୍ଲୀ କ୍ରାଇମ ପ୍ରେସ NGO ଟିମ୍ର ସଦସ୍ୟମାନେ ଅନଶନସ୍ଥଳରେ ପହଞ୍ଚି ପୀଡ଼ିତ ପରିବାରଙ୍କୁ ରିଲିଫ ପ୍ରଦାନ କରିଛନ୍ତି। ଚାଉଳ 1 କୁଇଣ୍ଟାଲ, ଛୋଟ ପିଲାଙ୍କୁ ବିସ୍କୁଟ ଆଉ କୁରକୁରେ ସହ ଚକୋଲେଟ୍ ବାଣ୍ଟିଛନ୍ତି ଦିଲ୍ଲୀ କ୍ରାଇମ ପ୍ରେସ କଳାହାଣ୍ଡି ଏନ୍ଜିଓର ସଦସ୍ୟମାନେ। ଆଗକୁ ମଧ୍ୟ ସହଯୋଗ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଦିଲ୍ଲୀ କ୍ରାଇମ ପ୍ରେସର ଏନ୍ଜିଓର ସଦସ୍ୟମାନେ। କଳାହାଣ୍ଡିରୁ ସବି ଗାନ୍ଧୀଙ୍କ ସହ ସୁରେଶ ବିହାରୀଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ ପ୍ରେସ।